କୋରାପୁଟ ସେମିଳିଗୁଡ଼ାରେ ଦେଶୀ ଡଙ୍ଗା ବୁଡ଼ି ୪ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆମର ହସ୍ତଗତ ହେଉଛି। ସେମିଳିଗୁଡ଼ା ଥାନା ପୋଡ଼ାଗଡ଼ ଘାଟ ନିକଟରେ ଏ ଅଘଟଣ ଘଟିଛି। ଡଙ୍ଗାରେ ୮ ଜଣ ମୁଖିଗୁଡ଼ାରୁ ତେନ୍ତୁଳିପଦର ଆସୁଥିଲେ। ତେବେ ଏ ସମୟରେ ଦେଶୀ ଡଙ୍ଗାଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଡଙ୍ଗାରେ ଥିବା ଅନ୍ୟ ୪ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ୩ ମହିଳା ଥିବା ରାଜପୁଟ ସରପଞ୍ଚ ସୂଚନା ଦେଇଛନ୍ତି। କୋରାପୁଟରେ ଖବର, ଡଙ୍ଗାବୁଡ଼ିର ଖବର ଆସୁଛି। ଡଙ୍ଗା ବୁଡ଼ି ୪ ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ସେମିଳିଗୁଡ଼ାରେ ଦେଶୀ ଡଙ୍ଗା ବୁଡ଼ି ୪ ଜଣଙ୍କର ଜୀବନ ଯାଇଛି। ସେମିଳିଗୁଡ଼ା ଥାନା ପୋଡ଼ାଗଡ଼ ଘାଟ ନିକଟରେ ଅଘଟଣ ଘଟିଛି। ଡଙ୍ଗାରେ ୮ ଜଣ ମୁଖିଗୁଡ଼ାରୁ ତେନ୍ତୁଳିପଦର ଆସୁଥିଲେ। ଏ ସମୟରେ ହଠାତ୍ ଦେଶୀ ଡଙ୍ଗାଟି ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଡଙ୍ଗାରେ ଥିବା ଅନ୍ୟ ୪ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ୩ ମହିଳା ଥିବା ରାଜପୁର ସରପଞ୍ଚ ସୂଚନା ଦେଇଛନ୍ତି। କିନ୍ତୁ ଏ ଅଘଟଣ ଯାହା ଦେଖିବା, ୪ ଜଣଙ୍କର ମୃତ୍ୟୁ କିନ୍ତୁ ହୋଇଛି। ଡଙ୍ଗା ବୁଡ଼ି ୪ ଜଣଙ୍କର ଜୀବନ ଯାଇଛି। କୋରାପୁଟ ସେମିଳିଗୁଡ଼ାରେ ଦେଶୀ ଡଙ୍ଗା ବୁଡ଼ି ୪ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ୁଛନ୍ତି। ସୂର୍ଯ୍ୟନାରାୟଣ, କେମିତି କଣ ଅଘଟଣ ଘଟିଲା ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ?
ରଶ୍ମିରଞ୍ଜନ, ଦେଖନ୍ତୁ, ଗୋଟେ ବହୁତ ବଡ ଧରଣର ଅଘଟଣ ଏଇଟା କହିବା, ଦୁଃଖଦାୟକ ଘଟଣା କହିବା ବା ଦୁର୍ଘଟଣା ବି କହିପାରିବା। ଯେହେତୁ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯୋଉ ଚୈତ୍ର ପରବ ଚାଲିଛି ବା ଚୈତ ପରବ ଆମର ଏ ଅଞ୍ଚଳର ଅଞ୍ଚଳବାସୀଙ୍କର ଗୋଟେ ମୁଖ୍ୟ ପର୍ବ। ତେଣୁ ଗାଁ ଗାଁରେ ଯାନି ଯାତ୍ରା ଲାଗିଥିଲା। ଯାହା ସୂଚନା ମିଳୁଛି ଯେ ସେମାନେ ଯାତ୍ରା ଦେଖିବା ପାଇଁ ନଦୀର ଯୋଉ ଘାଟ ଅଛି, ଘାଟର ଅନ୍ୟପଟ ଗାଁକୁ ଯାଇଥିଲେ ଆଉ ସେଠାରେ ରିଟର୍ନ ହେଲା ବେଳକୁ ଡଙ୍ଗା ଗୋଟେ ଆଜି ଦେଶୀ ଡଙ୍ଗାରେ 8 ଜଣ ଖଣ୍ଡେ ସେମାନେ ଆସୁଥିଲେ ଏବଂ 8 ଜଣରୁ 8 ଜଣ ଯାକ ବୁଡି ଯାଇଥିଲେ, ଯାହା ସୂଚନା ମିଳୁଛି। ଏବଂ ସେ ତତ୍କ୍ଷଣାତ୍ ସେତେବେଳେ ସେଠାରେ କିଛି ଲୋକ ଉପସ୍ଥିତ ଥିଲେ ଆଉ ଖବର ଦେଲେ, କିନ୍ତୁ 4 ଜଣ ପହଁରି ପହଁରି ଅନ୍ୟ ଗୋଟେ କୂଳକୁ ଆସିଲା ବେଳେ 4 ଜଣ ନିଖୋଜ ଥିଲେ ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆମକୁ ଯିଏ ରହିଛନ୍ତି ରାଜପୁତ ସରପଞ୍ଚ ପୀତାମ୍ବର କିର୍ସାନୀ, ସେ ଜଣେଇଛନ୍ତି। ଆଉ ସେମିଳିଗୁଡ଼ା ଥାନା ଅଧିକାରୀ ସେ ବି ଘଟଣାସ୍ଥଳକୁ ପହଞ୍ଚିଲେଣି, ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିବାର ସୂଚନା ମିଳୁଛି। କିନ୍ତୁ ଯାହା ଦେଖାଯାଉଛି ଯେ ଘାଟ ଅଞ୍ଚଳରେ ଯୋଉ ପୋଡ଼ାଗଡ଼ ଘାଟ ଅଛି, ସେ ଘାଟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଏବଂ ଜନଗହଳି ଏବଂ ଦୁଃଖଦାୟକ ଘଟଣାରେ ସମସ୍ତେ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଭାବରେ ପରିଚୟ ଆମ ପାଖକୁ ମିଳିପାରି ନାହିଁ, କିନ୍ତୁ ଅଳ୍ପ ସମୟ ପରେ ଯାହା ଜଣାପଡୁଛି ଆଉ କିଛି ସ୍ପଷ୍ଟତା ଆସିଯିବ। ଯେହେତୁ ପରବ ଲାଗିଛି ଏବଂ ଗାଁ ଗାଁ ଉତ୍ସବ ମୁଖର ଅଛି, ଲୋକ ବଡ ବେଣ୍ଟ ସାନ ବେଣ୍ଟକୁ ଯାଇଛନ୍ତି, ଗାଁରେ ନାଟ ଗୀତ ଏପରି ଚାଲିଛି ଏବଂ ଡ୍ରାମା ନାଟ କମ୍ପିଟିସନ ଗୁଡାକ ମଧ୍ୟ ହେଉଛି। ଏମାନେ କୁଆଡେ ଦେଖିବା ପାଇଁ ଯାଇଥିଲେ ଏବଂ ଫେରିଲା ବେଳକୁ ଅଘଟଣ ଆଉ ଦୁଃଖଦାୟକ ଘଟଣା ଘଟିଛି। ରଶ୍ମିରଞ୍ଜନ, ଯାହା ସୂଚନା ଅଛି।
ଜାଣିବାକୁ ଚାହିଁବି ସୂର୍ଯ୍ୟନାରାୟଣ, ଯେହେତୁ ଚୈତି ପର୍ବ ସମୟରେ ଲୋକଙ୍କର ଆତଯାତ ଏମିତି ରୁହେ, ତେଣୁ ଡଙ୍ଗାରେ ଲୋକେ ଯିବା ଆସିବା କରନ୍ତି, ତେଣୁ ପ୍ରଶାସନିକ ସ୍ତରରେ ସେଭଳି କୌଣସି ବ୍ୟବସ୍ଥା କରାଯାଇଥିଲା କି ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବ, ଆଗୁଆ କୌଣସି ବ୍ୟବସ୍ଥା ହୋଇଥିଲା?
ଦେଖନ୍ତୁ, ଏଇ ଅଞ୍ଚଳରେ ଏଇ ପର୍ବଟା ହଉଛି ଗୋଟେ ବର୍ଷକୁ ଥରେ ଆସେ ଏବଂ ଉତ୍ସବ ମୁଖରିତ ହୁଏ। କିନ୍ତୁ ସେଇ ଯୋଉ ଘାଟରେ ଘଟିଲା, ଯୋଉ ଘଟଣାଟା ଘଟିଲା, ମୁଖୀ ବିଡାଇ ଗାଁର ଯୋଉ 8 ଜଣ ଯୁବକଙ୍କ ଭିତରେ ଯୋଉ ବୁଡିଯିବା ଘଟଣା, 4 ଜଣ ଉଦ୍ଧାର ହେବା ଘଟଣା, 4 ଜଣ ସଲିଳ ସମାଧି ହେଇଥିବା ଘଟଣା ଯୋଉ ଆସୁଛି, ଏଇଟା ନୀତିଦିନିଆ ଘଟଣା। ସେଇ ଅଞ୍ଚଳରେ ସେଇ ଦେଶୀ ଡଙ୍ଗା ହିଁ ଭରସା, ଆଉ ସେପଟେ ସେମିତି କିଛି ଯିବା ଆସିବା କରିବା ପାଇଁ ଯୋଉ ସର୍ଟକଟ ରାସ୍ତା ଥାଏ ସେଟା ହିଁ ସେମାନେ ଆପଣାଇଥାନ୍ତି। ଏମିତି ଅଘଟଣ ଯେ ଆଜି ଘଟିଲା ତା ତ କେହି ଆଶା ବା ପରିକଳ୍ପନା କରିନଥାଏ, କିନ୍ତୁ ଘଟିଗଲା ଏ ଘଟଣା। କିନ୍ତୁ ପ୍ରଶାସନିକ ପ୍ରସ୍ତୁତି ସେ ଜାଗାରେ ଏବେ ବି କିଛି ନାହିଁ, ଆଗରୁ ବି ନଥିଲା। ରଶ୍ମିରଞ୍ଜନ,
ଫେରୁଛି ସୂର୍ଯ୍ୟନାରାୟଣ ଆପଣଙ୍କ ପାଖକୁ। ଆମ ସହିତ ରାଜପୁରର ସରପଞ୍ଚ ମଧ୍ୟ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ପୀତାମ୍ବର କିର୍ସାନୀ ଆମ ସହିତ ଅଛନ୍ତି। ପୀତାମ୍ବର ବାବୁ, ଜାଣିବାକୁ ଚାହିଁବି ଯେ ଇଏ ପୁରା ଅଘଟଣା କେମିତି ଘଟିଲା ଏବଂ ଆପଣଙ୍କ ପାଖରେ ସବିଶେଷ ସୂଚନା ବର୍ତ୍ତମାନ କଣ?
ପୀତାମ୍ବର କିର୍ସାନୀ, ମୁଁ ଏବେ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଯେ ଉମେଲ ଏବଂ ତେନ୍ତୁଳିପଡ଼ା ଠାରୁ ରାଜକୋଟ ପଞ୍ଚାୟତ ଅନ୍ତର୍ଗତ ପଡ଼ାଗଡ଼ ଅଭିମୁଖେ ଦେଶୀ ଡଙ୍ଗା ମାଧ୍ୟମରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଅଧା ମଝି ଉପରକୁଲା ଜହଣ୍ଡା ଠାରେ ଡଙ୍ଗା ଆରୁ ବୁଡ଼ିଗଲେ ଏବଂ 4 ଜଣ ଉଦ୍ଧାର ହେଇଛନ୍ତି, 32 ଜଣ ନିଖୋଜ ଅଛନ୍ତି। ସେଠାରେ ସେମିଳିଗୁଡ଼ା ଫାୟାର ଷ୍ଟେସନ ଏବଂ ଅନନ୍ତପୁର ଫାୟାର ଷ୍ଟେସନ ଆସି ବର୍ତ୍ତମାନ ଖୋଜାଖୋଜି ବର୍ତ୍ତମାନ ଚାଲିଛି, କିନ୍ତୁ ତାଙ୍କ କୌଣସି ପ୍ରକାର ଖୋଜ ଖବର ବର୍ତ୍ତମାନ ମିଳିନି।
ଯେଉଁମାନେ ଉଦ୍ଧାର ହୋଇଛନ୍ତି ପୀତାମ୍ବର ବାବୁ, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି?
ବର୍ତ୍ତମାନ ଯୋଉ ଉଦ୍ଧାର ହେଇଛନ୍ତି ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି ଆଉ ସେମାନେ ସୁସ୍ଥ ହିଁ ଅଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ପାଖରେ ହିଁ ରହିଛି। ଏଠାରେ ମଧ୍ୟ ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ପରେ ସବ୍ କଲେକ୍ଟର ବି କଥା ହେଇଛି, ସେମାନେ ବି ପହଞ୍ଚିଯିବେ ଆଉ 5-10 ମିନିଟ୍ ପରେ ପରେ ବାହାରିଲେଣି।
ଓକେ, ପୀତାମ୍ବର ବାବୁ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଚୈତି ପର୍ବ ଏକ ବଡ଼ ପର୍ବ ଭାବରେ ପାଳନ କରାଯାଏ ଏ ପ୍ରତିବର୍ଷର ଏ ପର୍ବ। ତେଣୁ ଯେତେବେଳେ ଚୈତି ପର୍ବ ଆସେ, ଲୋକଙ୍କର ଭିଡ଼ ରହେ ଏବଂ ଲୋକେ ଆତଯାତ ହୋଇଥାନ୍ତି ଡଙ୍ଗା ସାହାଯ୍ୟରେ। ତ ୟାକୁ କିଭଳି ଭାବରେ ଅତି ସିରିୟସଲି ନିଏ ପ୍ରଶାସନ? ପ୍ରଶାସନିକ ସ୍ତରରେ କୌଣସି ଆପଣଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା କି ଲୋକଙ୍କ ପାଇଁ?
ବର୍ତ୍ତମାନ ଚୈତ ପରବ ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସବୁଠାରୁ ବଡ ପର୍ବ, କିନ୍ତୁ ଆମ ପାଇଁ ଏକ ଉପରକୋଲାପ ଜଳଭଣ୍ଡାର ପ୍ରତିଘାତ ସୃଷ୍ଟି କରିଛି। ଏଠାରେ ଏକ ପିତାଗୁଡା ଠାରୁ ଜୟପୁର ପର୍ଯ୍ୟନ୍ତ ବିରାଟ କାୟ ଜଳାଶୟ ରହିଛି। ବର୍ତ୍ତମାନ ଆମ ରାଜପୁଟ ଅଞ୍ଚଳରୁ ଆର ପାର୍ଶ୍ୱରେ ଯାଇଥିଲେ ଯୋଉ ପରବ ଦେଖିବା ପାଇଁ, ଯୋଉ ନାଚ ଗୀତ ଦେଖିବା ପାଇଁ ଚୈତ ପରବ ସମୟରେ, ଫେରିବା ସମୟରେ ଦେଶୀ ଡଙ୍ଗା ଯୋଉ ପାଣି ଅଧିକ ବୁଡି ଯିବାରୁ ସେମାନେ ନାଇଁ ନଥିବା ଆସି ଯାଇଛନ୍ତି। ବର୍ତ୍ତମାନ ପୂର୍ବରୁ ମଧ୍ୟ ସରକାରଙ୍କୁ ବହୁତ ଥର ଆମେ ଅବଗତ କରିଛୁ ପେପର ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ, ଯେମିତିକି ଏଠାରେ ଉପର କଲା ଜଳଭଣ୍ଡାରରେ କେମିତି ପୋଲ ନିର୍ମାଣ ହବ।
ଓକେ,
ହଜାର ହଜାର ଲୋକ ଏଠାରେ ପୂର୍ବରୁ ଯିବା ଆସିବା କରୁଥିଲେ, ବର୍ତ୍ତମାନ ଏଠାରେ ବର୍ତ୍ତମାନ ପ୍ରତିବନ୍ଧକ ରହିଛି।
ଅର୍ଥାତ୍ କମ୍ୟୁନିକେସନର କୌଣସି ମାଧ୍ୟମ ଆପଣଙ୍କ ଅଞ୍ଚଳରେ ନାହିଁ, କେବଳ ଗୋଟିଏ ମାତ୍ର ମାଧ୍ୟମ, ସେ ହେଉଛି ଡଙ୍ଗା ସାହାଯ୍ୟରେ ଲୋକେ ଯିବା ଆସିବା କରିବେ, ଯେଉଁଥିପାଇଁ ଅଘଟଣ ଘଟୁଛି।
କଣ କହିଲେ ସାର୍?
ଯିବା ଆସିବା ଯୋଗାଯୋଗ ବା କମ୍ୟୁନିକେସନର କୌଣସି ସୁବିଧା ନାହିଁ, ପୋଲ ନାହିଁ, କେବଳ ଲୋକେ ଡଙ୍ଗାରେ ହିଁ ଯିବା ଆସିବା କରନ୍ତି, ଡଙ୍ଗା ହିଁ ଭରସା।
କୌଣସି ପ୍ରକାର ଯିବା ଆସିବା ପାଇଁ ଗମନାଗମନର ସୁବିଧା ନାହିଁ। ପୂର୍ବରୁ ବହୁବାର ଜିଲ୍ଲାପାଳଙ୍କୁ ହଉ ଦାବି ପଠାଇଥିଲା, କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଦୃଷ୍ଟି ଦେଇନାହାନ୍ତି। କିନ୍ତୁ ଏଠାରେ ନିହାତି ଭାବରେ ଏକ ପୋଲ ହେବାର ଆବଶ୍ୟକତା ରହିଛି।
ଓକେ, ଆବଶ୍ୟକତା ରହିଛି ଏବଂ ବାରମ୍ବାର ଦାବି ପରେ ମଧ୍ୟ ଯେହେତୁ ହୋଇନାହିଁ, ଆଜି ଏକ ବଡ଼ ଅଘଟଣ ଘଟିଛି, ଡଙ୍ଗା ବୁଡ଼ି 4 ଜଣଙ୍କର ଜୀବନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ପୀତାମ୍ବର ବାବୁ।